ଫ୍ରେଣ୍ଡସ୍, ତ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଚ୍ଚନା ଡାଏରିଜ୍କେ। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ଆଜି ଅଫିସରୁ ଆସିଯାଇଛେଁ।
ଆର୍ ମୁଇଁ ଯାଉଛେ ମୋର୍ ଶାଶୁଘର। ବହୁତ ଦିନ ହେଲା ମୁଇଁ ଯାଇ ନି ପାରୁଥାଇ, ତ ଆଜି ମୁଇଁ ଡିସାଇଡ୍ କଲି ଫାଇନାଲି କି ମୁଇଁ ଯିବି। ଫଟାଫଟ ସାମାନ ପ୍ୟାକ୍ କରିକିନା ମୁଇଁ ବାହାରି ପଡ଼ିଲି ରେଲୱେ ଷ୍ଟେସନ ଲାଗି, କାହିଁକି ମୋର୍ ଟ୍ରେନ୍ ଥିଲା 7:30 ବଜେ ଆଉ ମୁଇଁ ବିଲକୁଲ ବି ଲେଟ୍ ହେବା ଲାଗି ନି ଚାହୁଁଥାଇ। ଅଧା ଘଣ୍ଟା ପରେ ଆମେ ପହଞ୍ଚି ଗଲୁ ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ କି ଆମେ ପହଞ୍ଚି ଯାଇଛୁ। ବାକି ଟ୍ରେନ୍ ଟିକେ ଲେଟ୍ ଥିଲା, ଯାହାର ଲାଗି ଆମକେ ଟିକେ ୱେଟ୍ କରବାକେ ପଡ଼ଲା। ମୋତେ ଛାଡ଼ି ଆସିଥିଲେ ମୋର୍ ବାପା, ଆଉ ସେ ବି ଟିକେ ଚାଏ ଫାଏ ପିଇକିନା ତାଙ୍କର ଏଣ୍ଟରଟେନମେଣ୍ଟ କରିଦେଉଥିଲେ, ଆଉ ମୁଇଁ ଖାଲି ଇନୁ ସେନ୍କେ ଇନୁ ସେନ୍କେ ଖାଲି ଚାଲୁଥିଲି। ଫାଇନାଲି ଅଧା ଘଣ୍ଟା ଲେଟ୍ ପରେ ମୋ ଟ୍ରେନ୍ ଆସିଗଲା ଆଉ ମୋତେ ବସେଇ ଦେଇକିନା ବାପା ମାନେ ବି ପଲେଇଗଲେ। ତାପରେ ମୁଇଁ ବି ଚାଲିଲି। ସୋ 3 ଘଣ୍ଟା ଜର୍ଣ୍ଣି କଲା ପରେ ମୁଇଁ ପହଞ୍ଚିଗଲି ମୋର୍ ଶାଶୁଘରର ଗାଁ। ମୋର୍ ଶାଶୁ ଶ୍ୱଶୁର କମ୍ ମା ବାପା ଆସିଥିଲେ ମୋତେ ନେବା ଲାଗି, କାହିଁକି ମୋର୍ ହଜବେଣ୍ଡ ତ ନେକ୍ସଟ ଡେରେ ଆସିବାର ଥିଲା। ସୋ ମୁଇଁ ପୁରା ତାଙ୍କର ସାଙ୍ଗେ ଡିରେକ୍ଟ ପଲେଇଗଲି ଘର। ତ ମୁଇଁ ପହଞ୍ଚି ଯାଇଛେଁ ଘର, ଆଉ ଘରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ମୁଇଁ ବସିଛେଁ ଟିଭି ପାଖେ, କାହିଁକି ମା ମୋତେ ଦେଖାବେ ମୋର୍ ବ୍ଲଗିଂ ବାଲା ଭିଡ଼ିଓ ଟିଭିରେ। ବ୍ଲଗିଂ ବାଲା ଭିଡ଼ିଓ ଦେଖିକିନା ମା ପୁରା ଖୁସ୍। ଆଉ ଫିର୍ ଚାଲିଲା ଆମର୍ ଲେଟ୍ ନାଇଟ୍ ତକ୍ ଚର୍ଚ୍ଚା। ମୁଇଁ ମୋର୍ ଶଶୁରାଲରେ ଆର୍ କାଣା କାଣା କଲି, ଆପଣମାନେ ମୋର୍ ନେକ୍ସଟ ଭିଡ଼ିଓରେ ଦେଖିପାରବେ। ଆର୍ ହେଥିର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲ।